ବନ୍ଧୁଗଣ, ମୁଁ ହିମାଂଶୁ କୁମାର ହୋତା, ମୋର YouTube channel homeopathy in Oriya. ଆପଣମାନେ ଜାଣନ୍ତି, ମୁଁ ମେଟେରିଆ ମେଡ଼ିକା ଉପରେ କ୍ରମାନ୍ୱୟରେ ଗୋଟିଏ ଗୋଟିଏ ମେଡ଼ିସିନ ଉପରେ କିଛି କିଛି ସୂଚନା ଦେଉଛି। ଆଜିର ବିଷୟ ରଖିଛି ଏଲିୟମ୍ ସେପା। ଆମର ରନ୍ଧା ଘରେ ଯେଉଁ ଜିନିଷ ସବୁବେଳେ ପ୍ରାୟ ଥାଏ ଏବଂ ଆମର ରନ୍ଧନଶାଳାରେ ଏହା ଏକ ଅତି ଦରକାରୀ ଜିନିଷ, ସେଇଥିରୁ ଏଲିୟମ୍ ସେପା ତିଆରି। ସେଇଟା ହେଉଛି ପିଆଜ। ପିଆଜରୁ ଯେଉଁ ହୋମିଓପାଥିରେ ଔଷଧ ତିଆରି ହେଉଛି, ତାହାକୁ ଆମେ କହୁଛେ ଏଲିୟମ୍ ସେପା। ଏଲିୟମ୍ ସେପାର ମୁଖ୍ୟ କାର୍ଯ୍ୟକାରୀ ସ୍ଥଳ ହେଉଛି ଆମର ନାକ। ତରୁଣ ସର୍ଦ୍ଦିରେ ଆମର ଏକୁଟନେସ୍, ଯେତେବେଳେ ସର୍ଦ୍ଦି ଆମକୁ ହେଉଥାଏ, ଥଣ୍ଡା ଧରିଥାଏ, ସେତେବେଳେ ଏହା ବହୁତ ଭଲ କାମ ଦେଇଥାଏ। ପ୍ରଥମେ ନାକର ଗୋଟିଏ ଫୁଡ଼ାରୁ ସର୍ଦ୍ଦି ଆରମ୍ଭ ହୁଏ, ବହୁତ ପାଣି ବହେ ଏବଂ ଜ୍ୱଳା ଅନୁଭବ ହୁଏ ଏବଂ ବହୁ ପୋଛିବାକୁ ପଡ଼େ, ନାକକୁ ବାରମ୍ବାର ପୋଛିବାକୁ ପଡ଼ୁଥାଏ। ଏଲିୟମ୍ ସେପାର ରୋଗୀ ଖୋଲା ପବନରେ ଭଲ ଲାଗେ ତାକୁ ଏବଂ କୋଠରୀ ଭିତରେ ସନ୍ଧ୍ୟାରେ ତା ରୋଗ ବୃଦ୍ଧି ଘଟିଥାଏ। ଛୋଟ ପିଲାଙ୍କ ସର୍ଦ୍ଦି ସହିତ ଯଦି କାନ ଟଣା, କାନ ଯେଉଁ ବଥା ହୁଏ, କାନ ଟଣା ରୋଗ ଯଦି ଦେଖାଦେଇଥାଏ, ଏଲିୟମ୍ ସେପା ବହୁତ ସୁନ୍ଦର କାମ ଦେଇଥାଏ। ଆର୍ଦ୍ର ଶୀତଳ ପାଗରେ, ଅର୍ଥାତ୍ ଆମର ଅଗଷ୍ଟ ସେପ୍ଟେମ୍ବର ମାସକୁ ଯେଉଁ ପାଗ ଆମର ରହିଥାଏ, ଜଳବାୟୁ ରହିଥାଏ, ସେହି ଜଳବାୟୁରେ ଯଦି ଆମର ସର୍ଦ୍ଦି ହୋଇଥାଏ କିମ୍ବା ଇନଫ୍ଲୁଏଞ୍ଜା ହୋଇଥାଏ, ସେତେବେଳେ ଆମର ଏହି ଏଲିୟମ୍ ସେପା ବହୁତ ସୁନ୍ଦର କାମ ଦେଇଥାଏ। ନାକର ଗୋଟିଏ ଫୁଡ଼ାରୁ ଯଦି ସର୍ଦ୍ଦି ଆରମ୍ଭ ହୋଇଥାଏ ଏବଂ ସେଥିରେ କିଛି ସମୟ ସ୍ରାବ ଗଡ଼ିବା ପରେ ଅନ୍ୟ ଫୁଡ଼ାରୁ ସ୍ରାବ ଯଦି ଆରମ୍ଭ ହେଉଥାଏ, ତାହେଲେ ଏଲିୟମ୍ ସେପା ହେଉଛି ବଢ଼ିଆ ଔଷଧ। ଯେତେବେଳେ ଆମେ ଜୋତା ମାଡ଼ୁଛେ ଏବଂ ଜୋତା ଘଷି ଘଷି ହେଇକରି ଆମର ପାଦରେ ଘା ହେଇଯାଉଛି, ସେହି କ୍ଷେତ୍ରରେ ଏଲିୟମ୍ ସେପା ଏକ ଉତ୍କୃଷ୍ଟ ଔଷଧ। ବନ୍ଧୁଗଣ, ଆଜି ଗୋଟେ ଛୋଟିଆ ଔଷଧ ଉପରେ ଆଲୋଚନା ହେଲା। ଆପଣମାନଙ୍କ ସହିତ ପୁଣି ଭେଟ ହେବା। ଆପଣମାନେ ମୋର ଏଇ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଘଣ୍ଟିକୁ ଟଚ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ ବଟନ୍କୁ ଟଚ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଏହାକୁ ମଧ୍ୟ ନିଜର ବନ୍ଧୁ ପରିଜନଙ୍କୁ ସେୟାର କରିବାକୁ ମୋର ଅନୁରୋଧ। ହଉ, ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ହୋମିଓପାଥି।